ନ ଦେଉ କିଛି ସେ ନ କହୁ କିଛି, ମା ଶାରଳାକୁ ଜୁହାର କରିଲେ, ମା ଶାରଳାକୁ ଜୁହାର କରିଲେ ଆପେ ତ ଲାଗୁଛି ଲୋ କୃପା ସିନ୍ଦୁର।
ଦର୍ଶକ ବନ୍ଧୁ, ପରଫର୍ମାନ୍ସ ତ ଦେଖିଲେ ଆଉ ଏନ୍ଜୟ କରିଥିବେ ନିଶ୍ଚୟ, ସେଥିରେ ପ୍ରଶ୍ନବାଚୀ ଉଠୁ ହିଁ ନାହିଁ। ଆସନ୍ତୁ ଆମେ ପରବର୍ତ୍ତୀ ପରଫର୍ମାନ୍ସକୁ ମଞ୍ଚକୁ ନେଇକି ଆସିବା। ଆଉ ଯିଏ ସୁନ୍ଦର ପରଫର୍ମାନ୍ସଟି ନେଇକି ଆସୁଛନ୍ତି, ସେ ଆସୁଛନ୍ତି ଆମ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ମୋନି ଦୀପା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତ ମୋନିଦୀପା, ଭଲ ଅଛ? ଆଜି ପୁରା ନାଲି ଗୋଲାପ ଭଳିଆ ଦିଶୁଛ ତମେ।
ଆଜ୍ଞା। Thank you ma'am.
ଯିବା ଆମେ ଜଜେସଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ କେମିତି ଲାଗିଲା। କଷ୍ଟ୍ୟୁମ୍ ତ ଭଲ ଅଛି। ଆଉ ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ମୋତେ ପର୍ଟିକୁଲାରଲି ଏଇ ଷ୍ଟାଇଲ୍ ଅଫ୍ ଡାନ୍ସିଂ, ଯେତେବେଳେ ଫୋକ୍ ଡାନ୍ସକୁ ଆମେ କହୁଛୁ ଡାଇଙ୍ଗ ଆର୍ଟ ଫର୍ମ ହେଇଗଲା କି ଆମର ଲୋକକଳା ଲୋପ ପାଇଯାଉଛି, ବଟ୍ ଆମେ ସବୁବେଳେ ଚେଷ୍ଟା କରୁଛୁ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଯେ ଆମର ଲୋକକଳା, ଲୋକ ସମ୍ପର୍କ କେମିତି ବଞ୍ଚିକି ରହୁ। ଆଉ ଆଜି ପର୍ଟିକୁଲାରଲି ସ୍ପିରିଚୁଆଲ ଏଙ୍ଗଲ ସାଙ୍ଗରେ ଆମେ କେମିତି ଆମର ପାରମ୍ପରିକ ନୃତ୍ୟକୁ ପ୍ରେଜେଣ୍ଟ କରିପାରିବା, ତା ପାଇଁ ଆମେ ଚେଷ୍ଟା କରୁଛୁ। ସୋ ଆଜିର ସେଇ ପାରମ୍ପରିକ ପ୍ରଥା ଅନୁସାରେ ଆଜି ଆମେ ଘଣ୍ଟପାଟୁଆକୁ ଆଜି ଏଠି ପ୍ରମୋଟ କରାଯାଇଛି। ମା ଶାରଳାଙ୍କର ଘଣ୍ଟପାଟୁଆ ନୃତ୍ୟ ସବୁଠୁ ପ୍ରାଚୀନ ଏବଂ ସ୍ପେଶିଆଲି ସେଭିଏଟର୍ସ ମାନେ ଯେଉଁମାନେ ସେବା କରନ୍ତି ମାଆଙ୍କର, ସେମାନେ ପରଫର୍ମ କରନ୍ତି ଏବଂ ପର୍ଟିକୁଲାରଲି ଭୋପା କମ୍ୟୁନିଟିର ଲୋକମାନେ ମା ଶାରଳାଙ୍କ ପାଖରେ ଏଇଟାକୁ ପରିବେଷଣ କରନ୍ତି। ଏବଂ ମୋତେ ବହୁତ ଭଲ ଲାଗିଲା। ଏଥିପାଇଁ ଭଲ ଲାଗିଲା ଯେ ଗୋଟେ ଟ୍ରାଡିସନାଲ ଡାନ୍ସ ଫର୍ମକୁ ଆମେ ଘଣ୍ଟପାଟୁଆକୁ ମଞ୍ଚରେ ଦେଖିବାକୁ ସୁଯୋଗ ପାଇଲୁ ଏବଂ it's a great initiative. But coming to your dance, ତମ ଡାନ୍ସ ଆଜି ସେତିକି ସେଇ ଲେଭେଲର ଆଜି ପରଫର୍ମାନ୍ସ ଷ୍ଟାଣ୍ଡାର୍ଡ଼ ଆଜି ତମେ ଆଜି ମେଣ୍ଟେନ୍ କଲନି।
Thank you sir.
ମୋତେ ଲାଗୁଛି ଯେତେବେଳେ ତମକୁ ନୂଆ ଚ୍ୟାଲେଞ୍ଜେସ୍ ଦିଆଯାଉଛି, ନୂଆ ପ୍ରକାରର ଯେତେବେଳେ ତମେ ପରଫର୍ମାନ୍ସ ଆଡ଼କୁ ଗତି କରୁଛ, ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି। ଚେଷ୍ଟା କରିବ। ଆଜିକାଲି ଏଆଇର ଦୁନିଆ ହେଇଗଲାଣି, ଫୋନ୍ ଖୋଲିଲେ ତମେ ସବୁକିଛି ଦେଖିପାରିବ। Why don't you watch the style? ତମେ ସେ ଘଣ୍ଟପାଟୁଆ ଡାନ୍ସର୍ସ ମାନଙ୍କର, ସେ କମ୍ୟୁନିଟିର ଡାନ୍ସର୍ସ ମାନଙ୍କର ଟିଚର ଶିଖେଇ ଦେଲା ପରେ ତମେ ବାରମ୍ବାର ଦେଖ, ସେ ଷ୍ଟାଇଲକୁ ଆଡପ୍ଟ କର। ଆଉ ତମେ ମାନେ ହେଉଛ ତ ଭବିଷ୍ୟତ। You are the brand ambassador of Odisha culture. ଆଉ ତମେ ମାନେ ଯଦି ଆଡପ୍ଟ ନ କରିବ, କାଲି ଯେତେବେଳେ ତମେ କେଉଁଠି ପ୍ରେଜେଣ୍ଟ କରିବ, କେବେ ମନେକର ଫୋକ୍ର ଡେମନଷ୍ଟ୍ରେସନ୍ ହେଉଛି, ଲେକ୍ଚର ଡେମନଷ୍ଟ୍ରେସନ୍ ହେଉଛି, ସେମିନାର୍ସ ହେଉଛି, ତ କହିବ କେମିତି ଯଦି ତମେ ଷ୍ଟାଇଲଟାକୁ ଜାଣିନଥିବ? ଯଦି ମା ଶାରଳା ହେଉଛନ୍ତି ଆମ ମା, ଆଉ ମାଆଙ୍କ କଥା କହିବା ପାଇଁ ଆମେ କ'ଣ କୁଣ୍ଠାବୋଧ କରିବା? କେବେ ବି କେବେ କରିବାନି ନା। ତ ସେଇଥିପାଇଁ ଚେଷ୍ଟା କର ସେ ଷ୍ଟାଇଲଟାକୁ ଆଡପ୍ଟ କରିବା ପାଇଁ, ପରଫର୍ମ କରିବା ପାଇଁ। ଦେଖିବ, ମା ଅଟୋମେଟିକ୍ ତମକୁ ଆଶୀର୍ବାଦ ଦେବେ। God bless you.
Thank you sir.
Thank you. Pratibha ଆପା।
ମୋନିଦୀପା, ବହୁତ ସୁନ୍ଦର ଦେଖିବାକୁ ତମେ।
ନମସ୍କାର ମ୍ୟାମ୍।
ଆଉ ଏଇ ଯେଉଁ ମାଙ୍କ ଯେଉଁ ଘଣ୍ଟପଟୁଆ ବେଶରେ ନା ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଯେତେବେଳେ ସେ ଯେଉଁ ବେଶ ହେଇକି ମୁଣ୍ଡରେ ମାଙ୍କ ଘଣ୍ଟ ଧରିକି ଆସିଲ, ବହୁତ ସୁନ୍ଦର ଲାଗିଲା।
ଆହାଲୋ ମୋର ପେନ୍ଥି ମନ୍ଦାର।
ମୁଁ ସେଇ ଯେଉଁ ଫୋକ୍ ଆର୍ଟକୁ ନେଇ ନା ଫେଲୋସିପ୍ କରିଥିଲି, ଯେତେବେଳେ ତାଙ୍କ ଗାଁକୁ ଯାଇଥିଲି, ସେଇଠି ତାଙ୍କୁ ପ୍ରପରଲି ମାନେ ଦେଖିଥିଲି ସେ କେମିତି ମାଙ୍କ ଆଗରୁ କେମିତି ପୂଜା କରୁଛନ୍ତି, କେମିତି ତାପରେ ଲଗେଇକି ସେ ମାଙ୍କ ପାଖକୁ ଯାଉଛନ୍ତି, ଆଉ ନ ଖାଇ ନ ପିଇକି ଉପାସରେ ସେ କେମିତି ସେଟାକୁ ରେଡ଼ି କରୁଛନ୍ତି। ଆଉ ତାଙ୍କ ପାଇଁ ସେଥିପାଇଁ ବହୁତ ଷ୍ଟାମିନା ଦରକାର, ତାଙ୍କୁ ନ ଖାଇ ନ ପିଇ ସେ କାମ କରନ୍ତି। ତ ତମମାନଙ୍କ ନାଚ ଯେଉଁ ଦେଖିଲି ନା, ବହୁତ ସୁନ୍ଦର ଲାଗିଲା। କମ୍ପୋଜିସନ୍ ବି ବହୁତ ସୁନ୍ଦର ହେଇଥିଲା ଆଣ୍ଡ ବହୁତ ସୁନ୍ଦର କି ୟୁଜ୍ କଲ ବି ତମର ଯେଉଁ ପ୍ଲେସମେଣ୍ଟ ଗୁଡ଼ା ଏପଟକୁ ସେପଟକୁ ଯିବା, ଆଣ୍ଡ ବଢ଼ିଆ ଲାଗିଲା ନାଚଟା। God bless you ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପଚାରିବି ଏବେ ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋନିଦୀପା, ସମସ୍ତେ ତ କହିଲେ ବହୁତ ସୁନ୍ଦର ଦେଖାଯାଉଛ, ମୁଁ କେମିତି କହିବିନି? ସତରେ ତମେ ବହୁତ ସୁନ୍ଦର ଲାଗୁଛ। ତମ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଲାଗୁଛି, ପୁରା ଯେମିତି ମାଆଙ୍କର ମନ୍ଦାର ଫୁଲ ସେଇଭଳିଆ, ମାନେ ତମର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଚେଷ୍ଟା କରିଛ। ଘଣ୍ଟପାଟୁଆ ଆମ ସଂସ୍କୃତି, ଆମେ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଯେଉଁ ଭକ୍ତି, ମାନେ ସେଇଟା ତମେ ଏ ଦେବଦାସୀ ମଞ୍ଚରେ ଦେଖାଇବାକୁ ଚେଷ୍ଟା କରିଛ। କିନ୍ତୁ ଗୋଟେ ଜିନିଷ କହିବି, ଆମେ ଗୋଟେ ଷ୍ଟେଜ୍ରେ ଅଡ଼ିଏନ୍ସ ପାଇଁ ଡାନ୍ସ କରିବା ଆଉ ଗୋଟେ କମ୍ପିଟିସନରେ ଡାନ୍ସ କରିବା ବହୁତ ଡିଫରେନ୍ସ ଅଛି। ତ ତମେ ଏଇଟା କମ୍ପିଟିସନକୁ ଆସିଛ ଯେ ଯଦି ଗୋଟେ ଭଲ ଜିନିଷ କରିବା ପାଇଁ ଚେଷ୍ଟା କରିଛ, ତାକୁ ପ୍ରପର୍ ୱେରେ ବଢ଼ିଆ ସେ ଦେଖିକି ବାରମ୍ବାର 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 ପ୍ରାକ୍ଟିସ୍ କରିକି ତାକୁ ଯଦି ପ୍ରେଜେଣ୍ଟ କରିବ ନା, ତମ ନିଜକୁ ବି ଫିଲ୍ ହେବ ଯେ ମୁଁ ବହୁତ ବଢ଼ିଆ କଲି, ଆଉ ଆମକୁ ବି ଫିଲ୍ ହେବ ଯେ ତମେ ଆହୁରି ବହୁତ ବଢ଼ିଆ କଲ। ତ ସବୁବେଳେ ଚେଷ୍ଟା କର ଯେ ଯେଉଁ ଜିନିଷ ମୁଁ କରୁଛି ତାକୁ 100% ଦେବି, ହେଲେ ଆମେ ଫିଲ୍ କରିବୁ ତମେ 200% ଦେଲ। ତ ବହୁତ ଭଲ କର, ଆଗକୁ ବି ବହୁତ ଭଲ ଚେଷ୍ଟା କର। God bless you.
Thank you.
Thank you ma'am.
Vivek sir, କ'ଣ କହିବେ?
ମୋନିଦୀପା, ତମ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି।
ନମସ୍କାର ସାର୍। Thank you sir.
ଆମେ ନର୍ମାଲି ଚୈତ୍ର ମାସରେ ମୁଁ ଦେଖିଛି ଆମ ପୁରୀ କଲଚରରେ ଚୈତ୍ର ମାସରେ ଘଣ୍ଟପାଟୁଆ ମାନେ ଆସନ୍ତି ସାହି ସାହିରେ ବୁଲିକି ମାଙ୍କ ଘଟକୁ ଧରିକି ଏଇଭଳିଆ ନାଚନ୍ତି। ଆଉ ମତେ ସେଇ ପିଲାଦିନର ସ୍ମୃତିଟା ତମେ ଆଉ ଥରେ ମୋତେ ଫେରେଇ ଦେଲ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା, ତମେ ଯେତେବେଳେ ବୁଲୁଥିଲ ନା, ତମ ଘେରଟା ପୁରା ଘାଇଁ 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 ହେଇକି ବୁଲୁଥିଲା, ଯୋଉଟାକି ମାନେ ଆଖିକୁ ବହୁତ କଲରଫୁଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
Thank you sir.
କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, କ'ଣ ପ୍ରୋବ୍ଲେମ୍ ତମର ହେଇଛି, ଟିକେ ଷ୍ଟାମିନା ଆଜି କମ୍ ଲାଗିଲା ମୋତେ। ଗୋଟେ ଜିନିଷ ଆଉ କେତେଟା ଜାଗାରେ ମୋତେ ଲାଗିଲା ତମେ ଟିକେ ମାନେ ମାଇଣ୍ଡ ତମର ଏପଟ ସେପଟ ହେଇଯାଉଛି କ'ଣ, ଷ୍ଟେପ୍ସ ଟିକେ ମିଶିଲାନି। ତ ଯେହେତୁ ଆମେ ଏଇ ଆଜି ଗାଲା 4ରେ ପହଞ୍ଚିଲେଣି, ଆମେ ଚେଷ୍ଟା କରିବା ସେଇ ସବୁ ଶୁଦ୍ଧତା ଆଗକୁ ଯେମିତି ଆଣିବା ପାଇଁ। ଠିକ୍ ଅଛି?
ଆଜ୍ଞା।
ମା ଶାରଳା ତମକୁ ବହୁତ ଆଶୀର୍ବାଦ କରନ୍ତୁ।
Thank you sir.
Thank you. ମୁଁ ପଚାରିବି ଏବେ ସୁହାଗ ନଳିନୀ ମ୍ୟାଡ଼ାମକୁ, କେମିତି ଲାଗିଲା ଆପଣଙ୍କୁ ପରଫର୍ମାନ୍ସଟି?
ମଣିଦୀପା।
ନମସ୍କାର ମ୍ୟାମ୍।
ନାଁଟି ଭାରି ସୁନ୍ଦର ନା, କିଏ ନାଁ ଦେଇଥିଲା?
ମୋ ବାପା।
ଆରେ ବାह, ବଢ଼ିଆ। ଆଚ୍ଛା, ଏଇ ଯେଉଁ ଦେବଦାସୀ ମଞ୍ଚ ପ୍ରକୃତରେ ସବୁ ଯେଉଁ ପାରମ୍ପରିକ ଜିନିଷକୁ ଆଣିକି ଯେଉଁ ଦେଖାଉଛ, ଏଇଗୁଡ଼ା ଲୋକଲୋଚନକୁ ଆଣୁଛ, ମାନେ 4 କୋଟି ଲୋକ ଘରେ ଘରେ ଏଇଗୁଡ଼ାକ ଦେଖୁଛନ୍ତି। ଏଇସବୁ ଅନ୍ତର କୁଆଡ଼େ ଭୁଲି ମାନେ ଚାଲି ଯାଉଛି, ଏ କଳା ସବୁ କୁଆଡ଼େ ଚାଲି ଯାଉଛି। ଆଜି ଯେଉଁ ତମେ ଯେଉଁ ଘଣ୍ଟ ପାଟୁଆ ଦେଖେଇଲ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ସେଟା ଦେଖିଥିଲୁ, ଘଣ୍ଟ ପାଟୁଆ ମାନେ ଆସନ୍ତି, କାହା ଘରେ ଜ୍ୱର ହେଇଥିବ, କାହାକୁ କ'ଣ ହେଇଥିବ, ସେମାନେ ଘଣ୍ଟ ପାଟୁଆ ମାନେ ଘରକୁ ଡାକନ୍ତି, ସେମାନେ ଭିତରେ ବୁଲି ଦେଇକି ଯାଆନ୍ତି ଭାରି, ତାଙ୍କ ଜ୍ୱର ଫର ଭଲ ହେଇଯାଏ। କିନ୍ତୁ ଆଜି ଯେଉଁ ଘଣ୍ଟ ପାଟୁଆ ନାଚଟି ତମେ କଲ, ଡ୍ୟାନ୍ସଟି କଲ, ବହୁତ ଭଲ ଲାଗିଲା। ଆଉ ପୁରା ପ୍ରପର ୱେରେ ଯେମିତି ବ୍ଲାକ୍ରେ ରେଡ଼୍ର ବର୍ଡ଼ର ଦିଆହେଇକି ଡ୍ରେସ୍ କରିଛ, ପୁରା ଘଣ୍ଟ ପଟୁଆ ମାନେ ପୁରା ସେମିତି ହିଁ ଆସନ୍ତି। ଆଉ ତମର ଟିକେ ଷ୍ଟାମିନା ଟିକେ ଆଜି ବି ମୋତେ ଟିକେ ଲାଗିଲା ଟିକେ କମ୍ ଥିଲା ଷ୍ଟାମିନା, ଟିକେ ଚେଷ୍ଟା କର ଆର ରାଉଣ୍ଡରେ ଯେମିତି ଭଲ କରିବାକୁ ହେଲା। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତମେ କେମିତି ଆହୁରି ତମର ଉନ୍ନତି ହଉ, ଆଗକୁ ଆହୁରି ଯା, ହେଲା।
Thank you ma'am.
ଆଉ ମୁଁ ପଚାରିବି ମେଣ୍ଟର ବିଜୟ ସାର୍ଙ୍କୁ, କ'ଣ କହିବେ?
ମଣିଦୀପା, ତମର ଡାନ୍ସ ଆଜି ଯାହା ବି ଥିଲା ତମେ ବଢ଼ିଆ କଲ, ପ୍ରପର୍ଟି ଯାହା ଦିଆହେଇଥିଲା ୟୁଟିଲାଇଜ୍ ବି ଭଲ କଲ। ବାକି ମୋତେ ଲାଗୁଛି ତମର ହେୟାର ଯେଉଁ ଲଗେଇବା, ଇଏ ଯେଉଁ ଯାହା ବି ଗହଣା ଲଗେଇବା, ମୋତେ ଲାଗୁଛି ସେଇଟା ପାଇଁ ଟିକେ ମୋତେ ଲାଗୁଛି କସସ୍ ହେଇଗଲ। ମାନେ ରିହର୍ସାଲରେ ତମର ଯେମିତି ନାଚୁଥିଲ, ଆଜି ଟିକେ ଏନର୍ଜି କମ୍ ଥିଲା। ସାର୍ ମାନେ ମ୍ୟାଡ଼ାମ୍ ମାନେ ଯାହା କଲେ ମୋତେ ବି ଲାଗିଲା, କାରଣ ରିହର୍ସାଲରେ ତମେ ବହୁତ ଏଫର୍ଟ ଦେଉଥିଲ, ନହେଲେ ତମର ଯାହା କରାହେଇଥିଲା କୋରିଓଗ୍ରାଫି ତମେ ବଢ଼ିଆ ସେ କରିଛ। ନେକ୍ସଟ ଟାଇମ୍ ଯଦି ଆଗକୁ ଗଲ ବହୁତ ପ୍ରାକ୍ଟିସ୍ କରିବ, ବଢ଼ିଆ ସେ କରିବ। God bless you.
Thank you sir.
Thank you. Monidipa, so ଏତେ ସବୁ କମ୍ପ୍ଲିମେଣ୍ଟସ୍ ୱିଥ୍ କମେଣ୍ଟ ପରେ ତୁମକୁ କମ୍ପ୍ଲିମେଣ୍ଟସ୍ ବି ମିଳିଲା, କିଛି କିଛି ତୁମକୁ ଆଡ଼ଭାଇସେସ୍ ମିଳିଲା, ତା ଉପରେ ଆମେ କାମ କରିବା। ହଁ, ତ ସେ ଭିତରେ ଏବେ ମାର୍କିଂ କଥା ଟିକେ କିଛି ସମୟ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। Thank you.
Thank you ma'am.
ପେନ୍ଥି ମନ୍ଦାର।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।